ଆଜି ସକାଳୁ ଆମେ ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ବନ୍ୟା ଅଞ୍ଚଳ ବୁଲିକରି ଦେଖିଛୁ। ଗଣମାଧ୍ୟମର ଆପଣଙ୍କ ବନ୍ଧୁମାନେ ବି ଆମ ସହ ବୁଲିଛନ୍। ଆମେ ଲୋକଙ୍କ ସହ, ଏଫେକ୍ଟେଡ୍ ଲୋକଙ୍କ ସାଙ୍ଗରେ ବି ଆଲୋଚନା କରିଛୁ ଏବଂ ଆମେ ଯାହା ଦେଖିଛୁ ତାହାକୁ ନେଇକରି ଏବେ ଏଠି ରିଭ୍ୟୁ ବି କରିଛୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ସାଂସଦଙ୍କ ପ୍ରତିନିଧି, ଆପଣଙ୍କ ଜିଲ୍ଲାର ସବୁ ବିଧାୟକମାନଙ୍କୁ। କଟିଂ ଅକ୍ରସ୍ ପାର୍ଟି ଲାଇନ୍ ସମସ୍ତେ ଆଜିକାର ଏଇ ରିଭ୍ୟୁରେ ଉପସ୍ଥିତ ହେଇଥିଲେ ଏବଂ ଆଲୋଚନା ଆମେ ଯାହା କରିଛୁ, ସେଠି ଗୋଟେ କଥା ବାହାରିଲା। ଆଜି ଯେଉଁ ରିପୋର୍ଟଟା ଆମ ସାମ୍ନାରେ ପ୍ଲେସ୍ କରାଯାଇଥିଲା, ସେ ଆଜିର ସ୍ଥିତିର ରିପୋର୍ଟ ଦିଆହେଇଥିଲା। ଆମେ ଅନୁରୋଧ କରିଛୁ କି କ୍ୟୁମୁଲେଟିଭ୍ ଡ୍ୟାମେଜ୍ ଯାହା ହେଇଛି ଓଭର 29 ତାରିଖରୁ ନେଇକରି ଆଜି ପର୍ଯ୍ୟନ୍ତ, ତାକୁ ରିଭିଜିଟ୍ କରିକରି, ତାକୁ ଆଉ ଥରେ ରିକାଷ୍ଟ କରିକରି ଆମକୁ ସରକାରକୁ ପଠାଇବେ, so that the government can ଯାହା ବି ଆଡିକ୍ୱେଟ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବା ଦରକାର, ଆମେ ତାକୁ ନେଇପାରିବୁ।
ସାର୍, କୃଷକମାନେ ବିଶେଷ ଭାବରେ ମଧ୍ୟ ପ୍ରଭାବିତ ହେଇଛନ୍ତି, ତାଙ୍କ ପାଇଁ ସ୍ପେଶାଲ ପ୍ୟାକେଜ ଜିଲ୍ଲା
ଆଜ୍ଞା, ସ୍ପେଶାଲ ପ୍ୟାକେଜ ଯାହା ହେବ ରାଜ୍ୟ ପାଇଁ ହେବ, ଖାଲି ଗୋଟେ ଜିଲ୍ଲା ପାଇଁ ନାହିଁ। ଯାହା ପଦକ୍ଷେପ ନିଆଯିବ, ମୁଁ ଆପଣଙ୍କୁ ଏତିକି ଅସୁରାନ୍ସ, ଖାଲି କେନ୍ଦ୍ରାପଡ଼ାବାସୀଙ୍କୁ ନେଇ ରାଜ୍ୟର ସବୁ ଜନସାଧାରଣ ଯେଉଁମାନେ ବି ବନ୍ୟା ମାଧ୍ୟମ ଦ୍ୱାରା କିମ୍ବା ଏକ୍ସେସିଭ୍ ବର୍ଷା କାରଣରୁ ତାଙ୍କ କ୍ଷୟକ୍ଷତି ହେଇଛି, ଆମେ ତାଙ୍କୁ ଯାହା as a responsible government, as a responsible department, ଆମେ ଯାହା ସାହାଯ୍ୟ ଦେବା କଥା ଆମେ ଯୋଗାଇ ଦେବୁ।
ସାର୍, 10 ବର୍ଷ ତଳେ ଆସିଥିଲେ ଆପଣ ମାସେ ହେଇଯାର ଗହଗାପାଟ ଦେଖିବାକୁ, ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ବିଧାୟକ ଦଳର ନେତା ଥିଲେ, ସେତେବେଳେ ଗହଗାପାଟ ସମସ୍ୟା ସମାଧାନ ହେଇପାରିଲା ନାହିଁ। ବର୍ତ୍ତମାନ ଡବଲ ଇଞ୍ଜିନ୍
ସେ ସମୟ ମୁଁ ବିରୋଧୀ ଦଳରେ ଥିଲି ଏବଂ ଯେଉଁ ରିପୋର୍ଟ ତିଆରି କରିକରି ମୁଁ କେନ୍ଦ୍ର ସରକାରକୁ ସେ ସମୟରେ ଦେଇଥିଲି ଏବଂ ବର୍ତ୍ତମାନ ଆପଣଙ୍କର ସାଂସଦକୁ ବି ସେ ରିପୋର୍ଟର ଗୋଟେ କପି ଦେଇଛି। ସେ କପିକୁ ନେଇକରି ସେ କେନ୍ଦ୍ର ସରକାର ସହ ଆଲୋଚନା କରିକରି ତା ଉପରେ ପଦକ୍ଷେପ ନେଉଛନ୍ତି।
ହଜାର ହଜାର ଏକର ସମ୍ପତ୍ତି କଟକ ଜିଲ୍ଲାରୁ କେନ୍ଦ୍ରାପଡ଼ା ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପ୍ରତିବର୍ଷ ଭୋଗୁଛନ୍ତି ଚାଷୀମାନେ।
ଶୁଣନ୍ତୁ, Rome was not built in a day. ଆମ ସରକାର ଡବଲ ଇଞ୍ଜିନ୍ ସରକାର ଏବେ ଅଛି। ତା ଉପରେ ଯାହା ପଦକ୍ଷେପ ନିଆଯିବ, ଆପଣମାନେ ବହୁତ ଶୀଘ୍ର ଜାଣିବେ।
Thank you.
ଆମର ପ୍ରଥମ ଦାବି ରହିଲା, ଗୋଟେ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ଆଜି ଦିନରେ ଯେତିକି ପ୍ରଭାବିତ ତାରି ଉପରେ ଆମେ କହିଲୁ ବନ୍ୟାଟା ଆଜି ହେଇନାହିଁ, 30 ତାରିଖରୁ ବନ୍ୟା ଆରମ୍ଭ ହୋଇଛି। ତେଣୁ ତା ଇଏ ରିପୋର୍ଟକୁ ସଂଶୋଧନ କରାଯାଇ ଆଉ ଥରେ ନୂଆ ରିପୋର୍ଟ କରାଯାଉ, ଯାହା ଯେଉଁ ରିପୋର୍ଟରେ 30ରୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ ହୋଇଥିବା ପଞ୍ଚାୟତ, ଗାଁ, ୱାର୍ଡ଼ମାନ ସ୍ଥାନ ପାଇବ ଏବଂ ତଦନୁଯାୟୀ ଲୋକ ସଂଖ୍ୟା ମଧ୍ୟ ପ୍ରତିଫଳିତ ହେବ। ଇଏ ହେଲା ତ୍ରୁଟିପୂର୍ଣ୍ଣ ହେଲା ଯେ ଆଜି ତାରିଖ ଯେତିକି ପାଣି ଅଛି ଯେଉଁ ଯେଉଁ ଗାଁରେ ସେଇଆକୁ ଦେଇଛନ୍ତି। ଆମେ କହିଲୁ ଆଜି ପାଇଁ ବନ୍ୟା ପାଇଁ ଆସିଛନ୍ତି ରିଭ୍ୟୁ କରିବା ପାଇଁ ନାଇଁ। ଏଇଟା ହେଲା ପ୍ରଥମ। ମୁଁ ଯାଉଛି ଧୀରେ ଧୀରେ, ତୁମେ ଅଶ୍ୱଗାମୀ ହେଲେ ମୁଁ କ'ଣ କରିବି? ପ୍ରଥମ। ଦ୍ୱିତୀୟ କଥା ହେଲା ରିଲିଫ ବାବଦରେ ଯେଉଁ ଚୂଡ଼ା ଦିଆଯାଇଛି, ଦୁଇଟା ସମସ୍ୟା। ଗୋଟିଏ ହେଲା ଗୋଖାଦ୍ୟ ପହଞ୍ଚିବା ବହୁତ ବିଳମ୍ବ ହୋଇଛି, ପହଞ୍ଚି ଚାଲିଛି, କାଲି ପହଞ୍ଚୁଥିଲା, ଆଜି ପହଞ୍ଚୁଛି, ଆସନ୍ତାକାଲି ପହଞ୍ଚିବା ପାଇଁ ଘୋଷଣା ହେଉଛି। ଆମକୁ ଏଇଟା ଏତେ ବିଳମ୍ବ ହେବା କଥା ନୁହେଁ, ଗୋଖାଦ୍ୟ ପ୍ରଥମରୁ ପହଞ୍ଚିବା କଥା। ସେ କଥା ଆମେ କହିଲୁ ଏବଂ ସେ ନିଷ୍ପତ୍ତି ହେଲା। ମାନ୍ୟବର ମନ୍ତ୍ରୀ ତାକୁ ଶୁଣିଲେ, ନିର୍ଦ୍ଦେଶ ଦେଲେ ଯେ ତୁମେ କାଲି ସୁଦ୍ଧା ସାର ଏବଂ କାଳେ ଭବିଷ୍ୟତରେ ବନ୍ୟା ଆସିବ ତାଙ୍କୁ ଆଲର୍ଟ ରଖ, ଯାହାଫଳରେ 24 ଘଣ୍ଟା ଭିତରେ ଜିନିଷ ପହଞ୍ଚିବ ବ୍ଲକ ହେଡ଼କ୍ୱାର୍ଟରରେ, ତାପରେ ଆଉ 24 ଘଣ୍ଟା ଭିତରେ ପହଞ୍ଚିବ ପଞ୍ଚାୟତ ହେଡ଼କ୍ୱାର୍ଟରରେ। ଦୁଇ, ତୃତୀୟ କଥା ହେଲା ଯେ ଏ ଯେଉଁ ଚୁଡ଼ା ଚାଉଳ, ଚୁଡ଼ା ତ ନୁହେଁ, ଏ ଯେଉଁ ଚାଉଳ ନୁହେଁ, ଚୁଡ଼ା, ଗୁଡ଼, ବିସ୍କୁଟ ସିଏ କମିଗଲା ବହୁତ। ମୁଁ ସେଇ ପାଇଁ ପ୍ରତିକ୍ରିୟା ଦେଇଥିଲି, ସରକାର ଗରିବ ହୋଇଛନ୍ତି। କିନ୍ତୁ ତ୍ରୁଟିଟା ରହିଲା କେଉଁଠି ଜାଣିଛନ୍ତି? ଯେତେବେଳେ ସଂଖ୍ୟା ଦେଖାଇଲେ 4000 ଲୋକ ବେନିଫିଟେଡ଼, ଯେଉଁଠି 40,000, ସେଇଠୁ 4000 ପାଇଁ ସେ ଦେଲେ। ଆମେ କହିଲୁ ନା, ଯେଉଁମାନେ ପାଣି ଘେରରେ ସେମାନେ ପ୍ରଭାବିତ, ସେଇମାନଙ୍କ ସଂଖ୍ୟା ଦେବେ, ଗାଁର ସଂଖ୍ୟା ଦେବେ କେତେ, ଲୋକ ସଂଖ୍ୟା କେତେ ଦେବେ, ସେ ଅନୁସାରେ ଆସିବ। ତେଣୁ ନିଷ୍ପତ୍ତି ହେଲା, ମନ୍ତ୍ରୀ ମହୋଦୟ ଆଜି ନିର୍ଦ୍ଦେଶ ଦେଲେ, ସେ ଯେଉଁ ରିପୋର୍ଟ ତିଆରି କରାଯାଇଛି ପ୍ରଭାବିତ ଅଞ୍ଚଳମାନଙ୍କର ରିପୋର୍ଟ, ତାହା ଆଉ ଥରେ ପୁନଃପ୍ରସ୍ତୁତ ହେଇ ସରକାରଙ୍କ ପାଖକୁ, ରିଲିଫ କମିଶନ ପାଖକୁ ପଠାଯିବ।
ମୁଁ ଜଗନ୍ନାଥପୁର ଅମୃତମଣିର 14 ନମ୍ବର ୱାର୍ଡ଼ ମେମ୍ବର, ମୁଁ ଅଳକା ତରେଇ। କିନ୍ତୁ ଆମର ଯେଉଁ ଏଠିକି ପ୍ରଭାତୀ ପରିଡ଼ା, ଆମେ ଶୁଣିଛୁ ଏଠି ଆସୁଛନ୍ତି ମନ୍ତ୍ରୀ, କିନ୍ତୁ ଆମେ ଶୁଣି ବହୁତ ଖୁସି ହେଇଗଲୁ। ତେଣୁ ଆସିଲେ ଦେଖିଲେ ଆମ ବନ୍ୟା ଅଞ୍ଚଳ ଏଥର ବନ୍ୟା ହେଇଛି, ଆମେ କେହି ଘରୁ ବି ପଦାକୁ ବାହାରି ପାରୁନାହାନ୍ତି। ଏ ତ ସରକାରୀ ସୁବିଧା କୌଣସି ନାହିଁ। ଗୋଟେ ପାଣିର ଅସୁବିଧା ହେଉଛି, ପୋଲର ଅସୁବିଧା ହେଉଛି। ଆମର ସେତୁବନ୍ଧ ନାହିଁ, ବ୍ରାହ୍ମଣୀ ନଦୀର ଅଧା ହେଇକିନି ପଡ଼ିଗଲା, କିନ୍ତୁ ଆମ ପିଲାମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। କିନ୍ତୁ ଲୋକମାନଙ୍କର ବହୁତ ଆମର ଅମୃତମୁଣିର କିନ୍ତୁ ଦାଣ୍ଡି ସାହି ପୋଲ ବାଟେ ଆମକୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ଏଇ ଯେଉଁ ଅଞ୍ଚଳରେ ଆମର ଜଳବନ୍ଦୀରେ ଆମେ ରହିଗଲା ବେଳକୁ ଲୋକମାନେ ପଦାକୁ ବି ବାହାରକୁ କରିପାରୁନୁ। ତେଣୁକରି ଖାଇବା ପିଇବା ରହିବା ଆଉ ପିଲାମାନଙ୍କର ପାଠ ପଢ଼ିବା, ଲୋକମାନଙ୍କର ଯାତାୟାତ ଅସୁବିଧା, ଗୋଟେ ରାସ୍ତା ବି ନାହିଁ ଆମର ଗଡ଼ାଣିରେ, କୌଣସି ରାସ୍ତା ସେଭଳିଆ ପକ୍କା ରାସ୍ତା ନାହିଁ। ଟ୍ୟୁବୱେଲର ବହୁତ ଲୋକମାନେ ହଇରାଣ ହେଉଛନ୍ତି, ତା ଦେହରେ ବି ଟ୍ୟୁବୱେଲ ଗୋଟେ ନାହିଁ ଏ ପଞ୍ଚାୟତରେ। କିନ୍ତୁ ଲୋକମାନଙ୍କର ରାସ୍ତା ଆଉ ପାଣିର ଅସୁବିଧା ଆଉ ପିଲାମାନଙ୍କର ପାଠ ପଢ଼ିବା ଏସବୁ ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେଉଁ ଅଧା ପୋଲଟି ହେଇଛି ବ୍ରାହ୍ମଣୀ ନଦୀରେ ସେତୁବନ୍ଧ, ସେ ଯଦି ଆମକୁ ଟିକେ ସରକାରୀ ସୁବିଧା ମିଳିଲେ ଆମେ ବହୁତ ସୁବିଧା ପାଆନ୍ତୁ। ସବୁ ଅସୁବିଧା ହେଉଛି, କିନ୍ତୁ ଆମେ ମାନେ ଟିକେ ଖୁସି ହୁଅନ୍ତୁ। ଆଉ ଏଥର ଯୋଉ ରିଲିଫ, ହଁ, ବହୁତ ଫସଲ ଗୁଡ଼ା ନଷ୍ଟ ହେଇଯାଇଛି, କହିଲେ ନ ସରେ।
ବନ୍ୟାରେ ଯାହା ସବୁ କ୍ଷତି,
ସବୁ ଅସୁବିଧା ହେଉଛି, ଆମେ ବି ଖାଇବା ପିଇବା ରହିବାରେ ବି ଅସୁବିଧା ହେଉଛି।
ଏକଥା ଜଣେଇଲେ କି ମନ୍ତ୍ରୀ କି?
ଆଜ୍ଞା।
ଏକଥା ଜଣେଇଲେ ମନ୍ତ୍ରୀ କି?
ଆଜ୍ଞା।
ମନ୍ତ୍ରୀ କଣ ପ୍ରତି
ମନ୍ତ୍ରୀ ତ କିଛି କହିଲେନି, ହଁ ଟି ମାରିଛନ୍ତି। କଣ କରିବେ ଆଗକୁ ଦେଖାଯାଉ, ଆମେ ତ କହିପାରୁନୁ। ତାଙ୍କର ସୁବିଧା କେତେ ଦୂର ଦଉଛନ୍ତି, ଆମକୁ କେତେ ଦୂର ସାହାଯ୍ୟ କରୁଛନ୍ତି, ସେଇଟା ଆମେ କଲେ ଟିକେ ଖୁସି ହେବୁ।
ଖାଲି ହଁ ମାଇଲେ। ଶୁଖିଲା ଖାଦ୍ୟ ରିଲିଫ ବାବଦରେ କଣ କହିଲେ?
ଆଜ୍ଞା, ଯୋଉଟା ଆମକୁ ସରକାରୀ ସାହାଯ୍ୟ ମିଳିଛି ତାକୁ କହିଲେ ନ ସରେ।
ଆଲୋଚନା ହେଲା?
କିନ୍ତୁ ବିସ୍କୁଟ ବି ବେଶୀ ଭଲ ଭାବେ ପାଇନାହାନ୍ତି ପିଲାମାନେ। ଯୋଉ ଚୁଡ଼ାଟି ମିଳିଛି ତାକୁ ଅଧ କେଜିରୁ ଆମ ୱାର୍ଡକୁ କୌଣସି ହେଇପାରୁନୁ ପଞ୍ଚାୟତ। ଆଜ୍ଞା, ଇଏ ପଞ୍ଚାୟତରେ କୌଣସି ୱାର୍ଡରେ ସମସ୍ତେ ଠିକ ଭାବରେ ପାଇପାରୁନାହାନ୍ତି କୌଣସି 250।
ମନ୍ତ୍ରୀ କଣ କହିଲେ? କଣ ପ୍ରତିଶ୍ରୁତି କଣ ଦେଲେ?
କିଛି କହିନାହାନ୍ତି କି ହଁ ଟି ମାରି ଦେଇକି ଯାଇଛନ୍ତି। ତାଙ୍କର ସୁବିଧା କଣ ଆଗକୁ ଆସୁଛି ଆମେ ଟିକେ ଦେଖିପାରିବୁ।
ନମସ୍କାର, ମୋ ନାଁ ସୁଶାନ୍ତ ବାରିକ, ଅମୃତମୁଣହି ପଞ୍ଚାୟତ, ନୂଆଡିଆ ଗ୍ରାମ। ସେଇଟା ଗୋଟେ ବଡ଼ ବିଷୟବସ୍ତୁ, କାହିଁକିନା ବନ୍ୟା କାଲି ଛାଡ଼ିଛି, କାଲି ରିଲିଫ ପ୍ରଦାନ କରିକି ଆଜି ଉପମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ତାଠୁ ଆଉ ସୌଭାଗ୍ୟର କଥା କିଛି ନାହିଁ। ବହୁତ ଖୁସି ଲାଗିଲା। ଆମ ଅଞ୍ଚଳ ଧୋଇଆ ଅଞ୍ଚଳବାସୀ ସମସ୍ତେ ଖୁସି। ଆଜି ଉପମୁଖ୍ୟମନ୍ତ୍ରୀ ଆସି କିଛି ସମୟ ଆମ ପାଖରେ ଦେଲେ। ଆମେ ତାଙ୍କ ପାଖରେ ଦାବି ଜଣାଇଲୁ ଯେ ଆମର ପୋଲ ଅର୍ଦ୍ଧନିର୍ମିତ ହୋଇପଡ଼ିଛି, ସେ ବାବଦରେ ସେ ପୋଲକୁ ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ଏଇ ଯେଉଁ ବନ୍ୟା ପାଣିରେ ରାସ୍ତା ବୁଡ଼ି ଯାଉଛି, ସେଥିପାଇଁ ରାସ୍ତାକୁ ଉଚ୍ଚା କରିବା ପାଇଁ ଲେଖିକି ଦେଇଛୁ। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ସେଇଟା ଆମ ପାଇଁ ବହୁତ ସୌଭାଗ୍ୟର କଥା। ଆମ ପାଖରେ ଆସି ପହଞ୍ଚିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିରାକାର ବାରିକ, ଏ ନୂଆଡିଆ।
ଆଜ୍ଞା, ଆଜି ବନ୍ୟା ଛାଡ଼ି ପାଣି ଛାଡ଼ିଲା ପରେ ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଁକୁ ଆଜି ଆସିଲେ, ମହିଳାମାନେ ଘେରିଗଲେ ଏବଂ ଅଭିଯୋଗ ମଧ୍ୟ କଲେ।
ହଁ। ହଁ।
କଣ ସବୁ ଅଭିଯୋଗ କଲେ? ଆପଣଙ୍କର କଣ ଅସୁବିଧା ସବୁ?
ଅଭିଯୋଗ କ'ଣ, ଆମର ଏଠି ପୋଲଟା ପାଇଁ ବେଶୀ ଅଭିଯୋଗ। ଏ ଜଗନ୍ନାଥପୁର ପୋଲଟା ହେଲେ ଆମ ଏ ପାଞ୍ଚଟା ଗାଁର ଯିବା ଆସିବା କରିହେବ।
ଆଉ କଣ ସବୁ ସମସ୍ୟା ଅଛି? ଆଉ କଣ ସମସ୍ୟା ଅଛି ଆଜ୍ଞା?
ଆଉ ସମସ୍ୟା କ'ଣ, ଆଉ ଏଇ ତ ରାସ୍ତାଘାଟ।
ମନ୍ତ୍ରୀ କଣ କହିଲେ? ପ୍ରତିଶ୍ରୁତି ଦେଲେ?
କ'ଣ ଦେଲେ ସେମାନେ କିଛି ଶୁଭୁଛି? ହଁ।
ଆଜ୍ଞା।
ହଁ।
ମୋ ନାଁ ସରୋଜିନୀ ତରାଇ, ଘର ଜଗନ୍ନାଥପୁର।
ଘର? ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଁକୁ ବନ୍ୟା ପରିଦର୍ଶନ କରିବାକୁ ଆସିଥିଲେ, କଣ ସବୁ ଅଭିଯୋଗ କଲେ? କଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ?
ଉପମୁଖ୍ୟମନ୍ତ୍ରୀ ଆମ ଗାଁକୁ ଆସିଥିଲେ କି ଆମର 4-5 ଦିନ ହେଲାଣି ପାଣି ଘେରରେ ଥିଲୁ, ତ କାଲି ପ୍ରାୟ ପାଣି ଛାଡ଼ିଛି। ଆଉ ପାଣି ଛାଡ଼ିବା ମାତ୍ରେ ଉପମୁଖ୍ୟମନ୍ତ୍ରୀ ଆସି ଆମ ଗାଁରେ ପହଞ୍ଚିଲେ। ତଥାପି ଭଲସେ ପାଣି ଛାଡ଼ିନି, ଆସି ଯେମିତି ସେମିତି ହଉ ପହଞ୍ଚିଲେ କି ଆମ ଗାଁରେ ବହୁତ ନଈର, ଆମର ନଈରେ ପୋଲର ଅସୁବିଧା, ତ ନଈ ତଳିଆ ଟିକେ ହେଇଥିବାରୁ ସେ ପାଣି ବି ବହୁତ ପଶିଯାଇଛି। ମାସ ମାସ ଧରି ଆମ ଗାଁରେ ପାଣି ବଢ଼ି ପାଣି ପଶିଲା ମାତ୍ରେ ମାସ ମାସ ଧରି ଆମକୁ ଅସୁବିଧା ଭୋଗିବାକୁ ପଡ଼େ।
ଆଉ କଣ ସବୁ ସମସ୍ୟା?
ଆଉ ସମସ୍ୟା ଆମ ଗାଁରେ ରାସ୍ତାର ବି ବହୁତ ମାନେ ଅସୁବିଧା ଅଛି। ଯେଉଁ ଆଗରୁ ଟିକେ ଟିକେ ରାସ୍ତା ହେଇଗଲା, ସେଗୁଡ଼ା ସବୁ କଚା ରାସ୍ତା ହେଇଗଲାଣି। ଆଉ ଚଳପ୍ରଚଳ ପାଇଁ ଛୁଆ ସ୍କୁଲ ଟ୍ୟୁସନ୍ ଯିବା ପାଇଁ ବି ଅସୁବିଧା, ଆମମାନଙ୍କର ବି ଅସୁବିଧା, ପାଣି ଫାଣି ଆଣିବାରେ ଅସୁବିଧା। ଯାହା ହଉ, ଏସବୁ ଶୁଣି ଉପମୁଖ୍ୟମନ୍ତ୍ରୀ ମହୋଦୟ ଆସିକି ଆମ ଗାଁରେ ପହଞ୍ଚିଲେ। ତେଣୁକରି ଆମର ମିଶନ ଶକ୍ତିର ଏସ୍ଏଚ୍ଜିର ମା ମାନେ ସବୁ ବି ଉପସ୍ଥିତ ହେଇଛନ୍ତି ନିଜ ନିଜର ଦୁଃଖ ଜଣାଇବା ପାଇଁ, ଆଉ ଜଣେଇଲେ ମଧ୍ୟ। ଆଉ ମନ୍ତ୍ରୀ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଆମର ଦୁଃଖ ଶୀଘ୍ର ଦୂର କରିବା ପାଇଁ।